ନୂଆ ପୋଲିସ ଡିଜି ଚୟନ ଭିତରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିନତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଭାବରେ ଦାୟିତ୍ୱ ଦେଇଛନ୍ତି ସରକାର। 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ବିନତୋଷ ମିଶ୍ର ଏବେ କ୍ରାଇମବ୍ରାଞ୍ଚ ଡିଜି ଭାବରେ କାମ କରୁଛନ୍ତି। ଅତିରିକ୍ତ ଭାବରେ ଦିଆଯାଇଛି ପୋଲିସ ଡିଜି ଦାୟିତ୍ୱ। ନୂଆ ପୋଲିସ ଡିଜି ଚୟନ ପର୍ଯ୍ୟନ୍ତ ପୋଲିସ ମୁଖିଆ ଭାବରେ କାମ କରିବେ ବିନତୋଷ ମିଶ୍ର। ଆସନ୍ତା 16 ତାରିଖରେ ସରୁଛି ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ଭଦ୍ରକ ଜିଲ୍ଲାରେ ତୃତୀୟ ଥର ପାଇଁ ଆସିଛି ବନ୍ୟା। ଆଖୁଆପଦାଠାରେ ବୈତରଣୀର ଭୟଙ୍କର ରୂପ ଦେଖିବା ପାଇଁ ମିଳିଛି। ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ବିଭିନ୍ନ ଗାଁରେ ପାଣି ପଶିଥିବା ବେଳେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଥଇଥାନ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଅନେକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ଶହ ଶହ ଏକର ଚାଷ ଜମିରେ ପାଣି ପଶିବା ଫଳରେ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। କାଣି ନଦୀର ଘାଇ କରୁଛି କଲବଲ। ମୁକୁଳା ଘାଇ ମରାମତି ହେବା ବେଳକୁ ପୁଣି ମାଡ଼ି ଆସୁଛି ପାଣି। ବନ୍ୟା ଘେରରୁ ମୁକୁଳି ପାରୁନି ଗାଁ ଗଣ୍ଡା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡୋଭାବିଲ ପାଟଣାଠାରେ ଗତ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଦେଇ ପୁଣି ଗାଁ ଭିତରକୁ ପଶିଛି ପାଣି। ତରପଦା, କସପା, ମଲ୍ଲିକାପୁର ଏବଂ ଜୟନ୍ତରା ଆଦି ପଞ୍ଚାୟତରେ ପୁଣି ବନ୍ୟାର ପୀଡ଼ା ସହିଛନ୍ତି ହଜାର ହଜାର ଲୋକ। ଏଥରକୁ ମିଶାଇ ଚତୁର୍ଥ ଥର ପାଇଁ ଜଳବନ୍ଦୀ ହୋଇଛନ୍ତି ଦଶରଥପୁର ବ୍ଲକର ଏସବୁ ଗାଁର ଲୋକେ। ବୈତରଣୀ ବନ୍ୟାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। 6ଟି ପଞ୍ଚାୟତର 14ଟି ଗାଁରେ ପଶିଯାଇଛି ପାଣି। ବୁଡ଼ିଯାଇଛି ରାସ୍ତାଘାଟ, ମଠ, ମନ୍ଦିର। ଚାଷ ଜମି ଦେଖାଯାଉଛି ନଈ ଭଳି। 2 ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ବନ୍ୟା ଆସିବାରୁ ଧାନ ତଳି ସବୁ ନଷ୍ଟ ହୋଇଯାଇଛି। ପୂର୍ବ ବନ୍ୟାରେ ଆନନ୍ଦପୁର ରିଙ୍ଗ ରୋଡରେ ବିରାଟ ଘାଇ ହୋଇଥିଲା। ଆଉ ସେଇ ଘାଇ ଦେଇ ବନ୍ୟା ପାଣି ଆନନ୍ଦପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ପଶିଛି। ଘରେ ପାଣି ପଶିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି। ବାଲେଶ୍ୱରରେ ଜଳକା ନଦୀରେ ଆସିଛି ସବୁଠୁ ବଡ଼ ବନ୍ୟା। 20ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଥିବା ବେଳେ ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଭାବିତ ଗାଁର ଲୋକଙ୍କୁ ବିଭିନ୍ନ ସ୍କୁଲ, ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ହେଲେ ଯାତାୟାତ ବାଧାପ୍ରାପ୍ତ ହେଉଥିବାରୁ ସମ୍ଭବ ହୋଇପାରୁନାହିଁ। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ଜଳସ୍ତର ଅଧିକ ବଢ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବନ୍ୟା ଆସିଛି। ପଳପଳା ନଦୀରୁ ବାଲିଡିହା ଡ୍ୟାମ୍ର ଦୃଶ୍ୟ ଭୟ ସୃଷ୍ଟି କରୁଛି। ଡ୍ୟାମ୍ ଉଛୁଳି ପାଣି ପ୍ରବାହିତ ହେଉଛି। ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବରେହିପାଣି ଜଳପ୍ରପାତ ଅଞ୍ଚଳରେ 119.38 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ନଦୀରେ ବନ୍ୟା ସୃଷ୍ଟି ହୋଇଛି। ଡ୍ୟାମ୍ରେ ପ୍ରଖର ସ୍ରୋତ ଆସୁଥିବାରୁ ଲୋକଙ୍କୁ ଡ୍ୟାମ୍ ନିକଟକୁ ଯିବା ପାଇଁ ବାରଣ କରାଯାଇଛି। ବନ୍ୟା ଭୟ ଭିତରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା 20 ତାରିଖରେ ଲଘୁଚାପର ରୂପ ନେବ। ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେଲେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ଶନିବାରଠୁ ରାଜ୍ୟରେ ବର୍ଷାର ପରିମାଣ କମିବା ନେଇ ଆକଳନ କରାଯାଇଛି। ଗାଁକୁ ସମୁଦ୍ର ମୁହଁରୁ ବଞ୍ଚାଇଲା ନଈ। ସମୁଦ୍ରର କରାଳ ରୂପରେ ଭୟଭୀତ ହୋଇ ରହିଥିବା ଗ୍ରାମବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଗଞ୍ଜାମ ଜିଲ୍ଲା ପୋଡ଼ମପେଟାରେ ସମୁଦ୍ର କୂଳ ଖାଉଥିବାରୁ 12ଟି ଗାଁର ହଜାର ହଜାର ଲୋକେ ବର୍ଷ ବର୍ଷ ଧରି ଚିନ୍ତାରେ ରହିଆସୁଥିଲେ। ପୋଡ଼ମପେଟା ଦେଇ ଯାଉଥିବା ଋଷିକୁଲ୍ୟା ନଦୀ ନିଜର ଗତିପଥ ପରିବର୍ତ୍ତନ କରିଛି। ପୋଡ଼ମପେଟା ପୂର୍ବରୁ ବାଲିକୁଦ ସୃଷ୍ଟି ହେବା ସହିତ ନଦୀ ନିଜର ଜଳସ୍ରୋତକୁ ବଢ଼ାଇ ପୋଡ଼ମପେଟା ଗାଁକୁ ଛୁଇଁଛି। ପୋଡ଼ମପେଟା ଗାଁକୁ ଲାଗି ନଦୀ ବୋହି ଯାଉଥିବା ଯୋଗୁଁ ସମୁଦ୍ର 50 ମିଟର ଦୂରକୁ ଚାଲିଯାଇଛି। ଆମେରିକା ଯିବ କଳାହାଣ୍ଡି ଚାଉଳ। ରାଜ୍ୟ ବାହାରେ କଳାହାଣ୍ଡି ବାସୁମତୀ ଚାଉଳର ଆଦର ବଢ଼ୁଥିବା ବେଳେ ପ୍ରଥମ ଥର ପାଇଁ ଆମେରିକା ଯିବ ସୁଗନ୍ଧିତ ଚାଉଳ। ଏଥିପାଇଁ 700 ଏକର ଜମିରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ସରକାରଙ୍କ ପକ୍ଷରୁ ଉନ୍ନତମାନର ବିହନ ସହିତ ସ୍ୱତନ୍ତ୍ର ତାଲିମ ଦିଆଯାଇଥିବା ବେଳେ ଚାଷୀମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଧାନ ଚାଷ ପାଇଁ ଚାଷୀଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଛି। ଆଇସିଏଆର୍ ପକ୍ଷରୁ କ୍ୱିଣ୍ଟାଲ ପିଛା 4000 ଟଙ୍କାରେ ଏହି ଧାନ କିଣାଯିବ। ବାଂଲାଦେଶରେ ଗମ୍ଭୀର ବିଜୁଳି ସଙ୍କଟ। ଗ୍ରାମାଞ୍ଚଳଗୁଡ଼ିକରେ ଦୈନିକ 9ରୁ 12 ଘଣ୍ଟା ପର୍ଯ୍ୟନ୍ତ ପାୱାର କଟ୍ ହେଉଛି। ଫଳରେ ସପିଂ ମଲ୍ ଏବଂ ବଜାର ସବୁ ବନ୍ଦ ରହୁଛି। ବିଦ୍ୟୁତ୍ ସଞ୍ଚୟ କରିବା ପାଇଁ ବାଂଲାଦେଶ ସରକାର ସମସ୍ତ ସପିଂ ମଲ୍, ମାର୍କେଟ ଏବଂ ଦୋକାନଗୁଡ଼ିକୁ ରାତି 8ଟା ସୁଦ୍ଧା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ୍ ବ୍ୟବହୃତ ବିଜ୍ଞାପନ ବୋର୍ଡଗୁଡ଼ିକୁ ମଧ୍ୟ ସନ୍ଧ୍ୟା 7ଟା ସୁଦ୍ଧା ବନ୍ଦ ରଖିବା ପାଇଁ କୁହାଯାଇଛି। ଅନ୍ତର୍ଜାତୀୟ ବଜାରରେ ଇନ୍ଧନ ସଙ୍କଟ ଏବଂ ନିକଟରେ ଏକ ଟର୍ମିନାଲରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗ୍ୟାସ୍ ଯୋଗାଣ ପ୍ରାୟ ଅଧା ହୋଇଯାଇଛି।